କେତେ ବର୍ଷ ହେଲା ପୂଜା କରୁଛନ୍ତି?
40 ବର୍ଷ, 43 ବର୍ଷ ପାଖାପାଖି ହେଇଗଲାଣି। ମାନେ ଏଇଟା ଦାଣ୍ଡଟାରେ ସମସ୍ତେ ପ୍ରାୟ ଚାଲନ୍ତି, କାରଣ ଦାଣ୍ଡରେ ଯେତେ ଲୋକ ଚାଲିଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେଇ ଧୂଳି ନେଇକିରି ପିଲାମାନଙ୍କ ମୁଣ୍ଡରେ ଲଗେଇଲେ ପିଲାମାନଙ୍କର ଆୟୁଷ ବୃଦ୍ଧି ହୁଏ।
କୁଆଡ଼େ?
ଇଆଡ଼େ ଟିକେ ବୁଲାଅ ମ୍ୟାଡ଼ାମ କହିଲେ।
ନା ବା, ଏଠି ଏଇ ମନ୍ଦିର ସାମ୍ନା ବଡ।
ଯୋଉ ମୁହଁ ଭାଙ୍ଗୁନି ତାକୁ ଅଲଗା ରଖ। ନାଇଁ ନାଇଁ, ଭାଙ୍ଗିବ ତାକୁ ଦେ, ତାକୁ ଦେ, ଭାଙ୍ଗିଦବ। କ୍ୟାମେରା କଣ?
ମୋ ନାଁ ଦେବେନ୍ଦ୍ର ପଣ୍ଡା।
ଏଇ ଯୋଉ ଆଜି ଯୋଉ ଓଷା ହଉଛି, ଏ କୋଉ ଓଷା ଜାଣିଛନ୍ତି ତା ବିଷୟରେ କିଛି?
ଏଇଟା ଯମ ଦ୍ୱିତୀୟ ଓଷା।
ଏ ବାଟରେ କାହିଁ କରାଯାଏ ଆଉ ଘରେ କାହିଁ କରାଯାଏନି?
ସାଧାରଣତଃ ମାନେ ବାଟରେ ବାଟ ଓଷା ବୋଲି ତାକୁ ମାନେ କୁହାଯାଏ, ତେଣୁ ବାଟରେ ଓଷା ହୁଏ।
କ'ଣ ଦାଣ୍ଡ ପହରା ଓଷା?
ଦାଣ୍ଡ ପହରା ଓଷା ଏଇଟା।
ଏ ଓଷା କାହା ପାଇଁ କରାଯାଏ?
ଯମଙ୍କ ପାଇଁ,
ଯମଙ୍କ ପାଇଁ କରାଯାଏ। ଆଜ୍ଞା, ମୁଁ ଶୁଣୁଛି କ'ଣ ପିଲାମାନଙ୍କ ପାଇଁ କରାଯାଏ, ଆପଣ କହିଲେଣି ଯମ।
ପିଲାମାନଙ୍କ ପାଇଁ ଜାଣିଲ, ଯମଙ୍କ ପାଖରେ ପୂଜା କରାଯାଏ ପିଲାମାନଙ୍କର ଆୟୁ ବର୍ଦ୍ଧିତ କରିବା ପାଇଁ ସେ ପୂଜାଟା କରାଯାଏ।
ମୁଁ ଶୁଣୁଛି କ'ଣ ମାନସିକ କରିକି ପ୍ରାୟ ଲୋକ ଆସନ୍ତି ଯେ କି।
ଆଉ ମାନସିକ ଯାହାର ଗୋଟିଏ ପୁଅ ଗୋଟିଏ ଝିଅ, ମୋ ପିଲାର କେମିତି ଯମରାଜା କିଛି ଅନିଷ୍ଟ ନ କରୁ, ମାନେ ସୁରୁଖୁରୁରେ ତାର ଜୀବନ କାଳ ହଉ, ତାର ଆୟୁ ବୃଦ୍ଧି ହଉ, ଏଇ ବିଷୟରେ ପୂଜା କରନ୍ତି। ଆଉ
ମନ୍ଦିରଟାକୁ କ୍ଲୋଜ ନେଇକି ନିଅ, ଭଲ ଦେଖାଯିବ ନାଇଁ?
ବାଲ୍ଟି ନେଇ ଆସ। ଏଇ ଆଉ ଗୋଟେ ଷ୍ଟିଲ୍ ବାଲ୍ଟି ନେଇ ଆସିଲୁ, ସେଇ ବାଲ୍ଟିଟା ଥୁଆ ହେଇଛି। ଆଉ ଗୋଟେ ଷ୍ଟିଲ୍ ବାଲ୍ଟି
ଏତିକି ଥିଲା, ଆଉ ନାହିଁ। ଆଉ କପ୍ ଅଛି କି ଦୋକାନରେ?
ଇଏ ଏତେ କ'ଣ ହବ?
ଏତିକି ମାତ୍ର କପ୍ ଅଛି ଦୋକାନରେ, ଦେଖିବୁ ଆଣି ପଣ୍ଡା ଗୋଟା। ବୁଝିଲୁ, ଦୋକାନ ଅଛି ଗୋଟା ପଣ୍ଡା କାଇଁ ନେଇଗଲେ ଗୋଟେ କପ୍।
ନେ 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 ନେ।
ନା, ଏଟା ରଖିଥା, ଗୋଟେ କପ୍ ଦୋକାନ।
ସେପଟେ କର, ଠାକୁରଙ୍କୁ ଦେଖାଉଛନ୍ତି।
ସେତିକି ଥାଉ, ସେତିକି ଥାଉ, ସେତକ ଥାଉ।
ଭିତରକୁ ନେଇଯିବ ତାକୁ।
ଭିତରକୁ କାଇଁ ଯିବ?
ଗାଈ ଖାଇଦବ।
ଏଇଟା ଏଇଠି ସେ ବାଲ୍ଟି ଟେକିକି ଭିତରେ ଅଧ ବାଲ୍ଟି କରିଦେ ମା ଧଇଲ।
ଆରତୀ ପଣ୍ଡା।
ଆଉ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମାନେ 40 ବର୍ଷ ପାଖାପାଖି ହେଇଗଲାଣି ପୂଜା କରିବା। ଆଉ
କେତେ ବର୍ଷ ହେଲା ପୂଜା କରୁଛନ୍ତି?
40 ବର୍ଷ, 43 ବର୍ଷ ପାଖାପାଖି ହେଇଗଲାଣି।
କ'ଣ ମାନସିକ ରହିଛି? ମାନସିକ ପୂରଣ ହେଇନି ଏତେ ଦିନ?
ମା ଶାଶୁ କରୁଥିଲେ, ତାଙ୍କ ପରେ ଆମେ କରୁଛୁ, ବାସ୍ କରୁଛୁ। ଆଉ
ପୂଜାରେ ନୀତିକାନ୍ତି କେମିତି ରୁହେ?
ନୀତି ବହୁତ ନିଷ୍ଠା, ମାନେ ଏପରିକି ମାନେ ଶାଶୁ ଆମର କରନ୍ତି, ଚାଉଳ ନିଜେ ଧୋଇବେ, ନିଜେ ବାଟିବେ, ଆଉ ନିଜେ ପିଠା କରିବେ, କେହି ତା ଦେହରେ ହାତ ଲଗେଇବେନି। ଆଉ ଯାହା କରିବେ ସମୁଦାୟଟା ନେଇକିରି ଆସିବେ, ପୂଜା କରିବେ। ଆଉ ବହୁତ ନିଷ୍ଠାରେ ଏଇଟା ହେଇଥାଏ।
ଠାକୁରଙ୍କ ପାଖରେ କୁହନ୍ତି ଯମରାଜ ମହାରାଜଙ୍କର ଓଷାଟି।
ହଁ, ଯମ ମାନେ
ଏ ଓଷାରେ କ'ଣ କ'ଣ ଲାଗି କରାଯାଏ ଭୋଗ?
ଭୋଗ ତ ସବୁ କିଛି ଲାଗିଥାଏ, ବିଶେଷ କରି ମୁଆଁ ଲାଗିଥାଏ। ଆଉ ବିଶେଷ କରି କ'ଣ ସେଇଟା କୁହନ୍ତି, ପୋଡ଼ ପିଠା ସେଇଟା ଦିଆ ହେଇଥାଏ, ଚକୁଳି ପିଠା, ମଣ୍ଡା ପିଠା, ଯିଏ ଯାହାର ଯାହା ଇଚ୍ଛା, ଯାହା କରିପାରିଲା ତା ଦେଲା। ବିଶେଷ କରି ମୁଆଁଟା ଭୋଗ ହେଇଥାଏ।
ହେଲେ ଆଉ ଗୋଟେ କଥା ଅଛି, ପଚରାଯାଏ କୁଆଡ଼େ ଯାଉଛ କ'ଣ, ତା ଉପରେ ଆଉ ଯୋଉ କୁହନ୍ତି ରଜାଙ୍କ ନଅର ଓଳେଇ, ତାର ସେଇଟା ମାନେ କାହିଁକି କୁହାଯାଏ, ସେଇଟା କ'ଣ ପାଇଁ କରାଯାଏ?
ଏଇଟା ମାନେ ଏଇଟା ଦାଣ୍ଡଟାରେ ସମସ୍ତେ ପ୍ରାୟ ଚାଲନ୍ତି, କାରଣ ଦାଣ୍ଡରେ ଯେତେ ଲୋକ ଚାଲିଛନ୍ତି ସମସ୍ତଙ୍କର ଆଶୀର୍ବାଦ ନେଇ ଧୂଳି ନେଇକିରି ପିଲାମାନଙ୍କ ମୁଣ୍ଡରେ ଲଗେଇଲେ ପିଲାମାନଙ୍କର ଆୟୁଷ ବୃଦ୍ଧି ହୁଏ, ଦୀର୍ଘାୟୁ ହୁଅନ୍ତି।
କୁଆଡ଼େ?
ଯୋଉ 33 କୋଟି ଦେବାଦେବୀ ଅଛନ୍ତି, ଏ ରାସ୍ତାରେ ଚାଲନ୍ତି, ଆଉ ସେ ରାସ୍ତାକୁ ଓଳେଇଲେ।
ଏଇଟା ଦାଣ୍ଡ ବୋଲି କୁହାଯାଏ ନା, ବଡ଼ ଦାଣ୍ଡ ବୋଲି କୁହାଯାଏ। ତେଣୁ ଦାଣ୍ଡରେ ଯେତେ ଧୂଳି ସମସ୍ତଙ୍କର ଅଛି, ଭଲ ଲୋକ ମନ୍ଦ ଲୋକ ସମସ୍ତଙ୍କର ଧୂଳି ବା ଆଶୀର୍ବାଦ ବୋଲି କୁହାଯିବ ତାକୁ। ସେଇଟା ପିଲାମାନଙ୍କୁ ନେଇକି ମୁଣ୍ଡରେ ଦେଲେ ବା ସେଇ ଛାଟରେ, ଝାଡ଼ୁରେ, ବା ଏଇଟା କହନ୍ତି ବଜ୍ରମୂଳି, ଆହୁରି ବାଉଁଶ ଫାଉଁଶ ଥାଏ, ଏଟା ଓଳେଇକିରି ନେଇକି ସେଇ ଧୂଳିଟା ପିଲାମାନଙ୍କ ମୁଣ୍ଡରେ ଝାଡ଼ି ଦେଲେ ପିଲାମାନେ ଆୟୁଷ ଦୀର୍ଘାୟୁ ହୁଅନ୍ତି।
ତୁଷାର।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।